15 ଦିନର ଅନବସର ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ଆରମ୍ଭ ହୋଇଛି। 3 ଘଣ୍ଟା ପାଇଁ ସୁଯୋଗ। ଦିନ 11ଟା ପରେ ରଥଯାତ୍ରା ପ୍ରସ୍ତୁତି ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ରଥ ଖଳାରୁ ସିଂହଦ୍ୱାରକୁ ଆସିବେ 3 ରଥ। ଆସନ୍ତାକାଲି ଘୋଷଯାତ୍ରା ପାଇଁ ରଥ ପଥ ସବୁ ପ୍ରସ୍ତୁତ। ମହାରାଷ୍ଟ୍ର ନାଗପୁର ଫାରୁଖ ନଗରରେ ଅଭାବନୀୟ ଘଟଣା। କାର ଭିତରୁ 3 ଶିଶୁଙ୍କ ମୃତଦେହ ଉଦ୍ଧାର। ଗତ ଶନିବାରରୁ ନିଖୋଜ ହୋଇଯାଇଥିଲେ। କାର ଭିତରେ ପଶି ଲକ୍ କରିଦେଇଥିଲେ। ପ୍ରବଳ ଗରମରେ ଅଣନିଶ୍ୱାସ ହେବା ଫଳରେ ମୃତ୍ୟୁ। ଅବପାତର ରୂପ ନେଲା ବାତ୍ୟା ବିପର୍ଯ୍ୟୟ। ପ୍ରବଳ ବର୍ଷାରେ ରାଜସ୍ଥାନରେ ଅନେକ ଅଞ୍ଚଳ ଉବୁଟୁବୁ। ଆଜମେରରେ ହସ୍ପିଟାଲ ଭିତରେ ପଶିଲା ପାଣି। ସେପଟେ ଆସାମରେ ଉଛୁଳୁଛି ବ୍ରହ୍ମପୁତ୍ର ନଦୀ। ବନ୍ୟା ପାଣି ଘେରରେ 13 ଜିଲ୍ଲାର ପ୍ରାୟ 50,000 ଲୋକ। ବର୍ଷା ପାଇଁ ବେଙ୍ଗ ନାଚ। ଗାଁ ଦାଣ୍ଡରେ ମାଛ ଓ ବେଙ୍ଗକୁ ଧରି ଇନ୍ଦ୍ର ଦେବତାଙ୍କୁ ଆବାହନ। ଗଜପତି ଜିଲ୍ଲା ତଟରଙ୍ଗ ଗାଁରେ ନିଆରା ପୂଜାର୍ଚ୍ଚନା। ପ୍ରବଳ ଗ୍ରୀଷ୍ମରୁ ଆଶ୍ୱସ୍ତି ପାଇଁ ଆତୁର ପ୍ରାର୍ଥନା।